ଅବସ୍ଥାରେ ସମସ୍ତ ମ୍ୟାନେଜମେଣ୍ଟ ଯାହା ଚାଲିଛି ତାହା ସଫଳ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଜିରୋ କାଜୁଆଲିଟି ସମେତ ସମସ୍ତ ପ୍ରକାରର ରେଷ୍ଟୋରେସନ୍ କାମକୁ ତ୍ୱରାନ୍ୱିତ ଯଥା ସମୟରେ କରାଯାଇପାରିବ। ଏ ବ୍ୟାପକ ପ୍ରସ୍ତୁତି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଲୋକମାନଙ୍କର ସମସ୍ତଙ୍କର ଯେଉଁ ଏ କାର୍ଯ୍ୟକ୍ରମ ଯାହା ଚାଲିଛି ତାକୁ ସମର୍ଥନ ସମସ୍ତେ ଦେଉଛନ୍ତି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରିକି ଆଫେକ୍ଟେଡ଼ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଆଉ ଥରେ ପୁନର୍ବାର ନିବେଦନ କରିବା ପାଇଁ ଚାହୁଁଛି, ସମସ୍ତେ ଆଉ କୌଣସି ପ୍ରକାରର ଭୟଭୀତ କିମ୍ବା ଆତଙ୍କିତ ନ ହେଇ ସମସ୍ତେ ସୁରକ୍ଷିତ ଜାଗାରେ ଏବଂ ନିଶ୍ଚିତ ଭାବରେ ସେମାନେ ଭଗବାନଙ୍କ ନିକଟରେ ବା ପ୍ରଭୁଙ୍କ ନିକଟରେ ସେମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆମ ସମସ୍ତଙ୍କର ସର୍ବକୁଶଳ ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ସାଇକ୍ଲୋନ୍ ଦାନା ଗତ ମଧ୍ୟରାତ୍ରରୁ ଆଜି ସକାଳ ସୁଦ୍ଧା ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇସାରିଛି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ଯେଉଁ ସବୁ ଜାଗାରେ ଆପଣଙ୍କର ରାସ୍ତା ଅବରୋଧ ହେଇଛି ଏବଂ ବର୍ଷା ଏବଂ ପବନର ପ୍ରଭାବରୁ କିଛି ଜାଗାରେ ବିଜୁଳି ବ୍ୟାଘାତ ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଛି, ତାର ନଷ୍ଟ ହୋଇଛି ଏବଂ ଆପଣଙ୍କର ଜେନେରେଟର ମଧ୍ୟ, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ଯେଉଁଠି ପ୍ରଭାବିତ ହେଇଛି, ସେ ଜାଗାରେ ଆମେ କାମ ତାହାର ଆମ ଡିପାର୍ଟମେଣ୍ଟ ଯାଇ ସେଠି କାମ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଶେଷ କରିକି ଯେଉଁ ଗଛ ସବୁ ଯେଉଁଠି ପଡ଼ି ରହିଛି, ଅପରାହ୍ନ 1 ସୁଦ୍ଧା ସବୁ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ହଟାଯିବ ଏବଂ ରାସ୍ତା କ୍ଲିଅର କରାଯିବ ଏବଂ ପାୱାର ରେଷ୍ଟୋରେସନ୍ ମଧ୍ୟ ଗଛ ହଟିଲା ପରେ ଏବଂ ଯେଉଁଠି କାମ ଚାଲିଛି ସନ୍ଧ୍ୟା ଭିତରେ ସବୁ ଅଞ୍ଚଳକୁ ପାୱାର ରେଷ୍ଟୋରେସନ୍ ହେଇଯିବ। ଆଜି ସକାଳେ 9ଟା ବେଳେ ଆମର ଯେଉଁ ବିମାନ ବନ୍ଦରର ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। 9ଟା ବେଳେ ଏକ ବିମାନ ମଧ୍ୟ ଆସିକି ଅବତରଣ କରିସାରିଛି ଏବଂ ବିଶେଷ କରିକି ଯେଉଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ମା ଗୃହରେ ଯେଉଁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ 1600ରୁ ଅଧିକ ମାଆମାନେ ମଧ୍ୟ ସେଠି ନବଜାତ ଶିଶୁଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି ଏବଂ ଉଭୟ ମା ଏବଂ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତଦାରଖ ମଧ୍ୟ କରାଯାଉଛି।